ମାମା, ଶୁଣ ଶୁଣନ୍ତି ମାଉନ, ତୁଇ ମୋର ପ୍ରକୃତର ଭଉଣୀ ହେଇଥିବୁ, ପ୍ଲିଜ୍ ତୁ ଆସିବୁ। ତୁ ମୋ ଭଉଣୀ କି ତୁ ଆଉଛୁ ଆଗକୁ? ହେଁ, ତୁ ଭଉଣୀ କିଲୋ? କ'ଣ ଆର କ'ଣ ସାମ୍ପୁ ପାଇଁ ଯିବୁ ନା?
ମୁଣ୍ଡରୁ ଉକୁଣି ହେଇଯାଇଛନ୍ତି।
ନା, ସାମ୍ପୁ ପାଇଁ ଯିବୁ ନା କ'ଣ? ତୁ ଗୋଟେ କାମ କରୁନୁ, କାହିଁ ସାମ୍ପୁ ପଇସା ଖର୍ଚ୍ଚ କରିବୁ? ଟ୍ରିମର୍ ଅଛି, ଟାଣି ଦେବୁ, ନଣ୍ଡା ହେଇଯିବୁ। ତାର ରହିବ ଏଇଠି। ଆଉ ମାଉନ ନଣ୍ଡା ହେଇନି ଦେଖିବା, ମୁଁ ଗୋଟେ ଫଟୋକୁ ତାକୁ ଇଏ ଏଡିଟ୍ କରିକି ଦେଖିବି ତା ମୁଣ୍ଡରୁ ପୁରା ଚୁଡ଼ି।
ସ୍ନାପଚାଟ୍ ଖୋଲିଲ, ଅଛି, ଇଫେକ୍ଟ ଆସୁଛି।
ନଣ୍ଡା ହେଲେ କେମିତି ଦେଖାଯିବ କହିବେ?
କଣ ଏବେ ଯୋଉ କ୍ୟାପ୍ ଆସିଛି, ଲଗେଇଦବ, ଜାଣିପାରିବେନି କି।
ହୁଁ, ଆଉ କ'ଣ ସାମ୍ପୁ ଦରକାର ନା? ଆଉ କ'ଣ ଆଣିବୁ କୁହନ୍ତୁ? ଉକୁଣି ବିଷ ଆଣିବ କ'ଣ?
ଅନଉନ।
ହୁଁ।
ମେହେନ୍ଦି କରାହେଇଛି। କାହାର ବାହାଘର?
ମେହେନ୍ଦି ତାପରେ DSLR କ୍ୟାମେରାରେ ଇଏ ନା, ଖାଲି ଯେଇଟା ଫୋକସ୍ କରେ ସେଇଟା ଦେଖାଯାଏ, ଆଉ ସାଇଡ଼୍ ସବୁ କଳା ଦେଖାଯାଏ।
ତାପରେ ମୋବାଇଲ।
ମୋବାଇଲରେ ସବୁଠୁ ବେଟର, ହଁ।
ମୁହଁଟା ଚାନ୍ଦ ଭଳିଆ ଚକଚକ ଅଛି।
କିନ୍ତୁ ହାତଟା କୋଇଲା, ହାତଟା ମୋ ଭଳିଆ ଦେଖାଯାଉଛି, ହାତଟା ମୋ ଭଳିଆ।
ଏଇଠି ତମକୁ ଦେଖିବ, ତମକୁ ଟିକେ।
ଦେଖିଆ।
ମତେ କ'ଣ, ମୁଁ ଦେଖିପାରିନି ନା, ମୁଁ ନିଜେ ଦେଖିନି ନା କ'ଣ?
ଝିଅ।
ହଁ, କ'ଣ ହେଇଛି?
ତମେ ଏଟା ମେକଅପ୍ ନେଇଛ?
ମୁଁ ବିନା ମେକଅପ୍, ପୁଣି ଟେନସନ କହୁନୁ, ଟେନସନ କଥା କହୁନୁ। ମୋ ଭାଇ ଟେନସନ ଥିଲା, କେତେ ଟେନସନ।
ଆରାମରେ ବଇଥିଲ ଫ୍ୟାନ ଯିବା କଥା।
ଆରାମ କଲେ ସିଏ ଆରାମ କରିଲେ, ଆଉ ଲୋକ ଏମାନେ ବି ଆରାମ କଲେ, ଖାଲି ନାଚିବେ, ଖାଇବେ, ନାଚିବେ। ଏମିତି ଅନେଇ ବନ୍ଧୁ ହେଲା ନା।
ଆଜି ପଳେଇବ, ଦୀପାବଳିଟା ଆଉଛି, ତା ବାବା ଗୋଟେ ଏମିତି।
ଲୋକ ବେଶୀ ଯୋଉ ଚାଲାକ ହେନେ କୁଆ କଣ କରିବନି, ସେଇଆ ହୁଏ ସିଷ୍ଟମ, ବୁଝିଲି ନା? ଆଉ କାହାକୁ ହଁ ତ ଯା, ମୁଁ ଭଲ କଥା କହନି, ତୁ ରାଗିବ, ଯା ତୋର ଯା ଯା।
ବାଣ ଫୁଟେଇବା ଦେ, ଆଣ ପଇସା, ଆଜି କିଣି ଆଣିବା, ଫୁଟେଇ ଯିବୁ।
କାହିଁ ତା ବାପା କତିରେ ବାଣ ଅଛି, ଆଣି ଫୁଟଉନି।
ଆରଥର ଫୁଟେଇକି ସେ ହାତରେ ଫୁଟେଇ ଦବ, ଜାମା ଦି ତିନିଟା ପୋଡି ପକେଇଥିଲା। ହାତରେ ଧରି।
ଜାମା ତ ଫ୍ରିରେ ମିଳିଯାଉଛି, ଆଉ କଣ, ଆଉ କୋଉଠି କିଛି ଅସୁବିଧା ନାହିଁ।
ତମ ଜାମା
ସବୁ ଡ୍ରେସ ରଖିଦେଇଛି ହଷ୍ଟେଲ, ଏଇଠି ସବୁ ଡ୍ରେସ ନେଇ ପିନ୍ଧିବି।
ହେ।
ରିମିନ ମାରିଦେବେ ନା ଗୋରା ହେଇଯିବେ ଭାଇ।
ମତେ ଜନ୍ମ ହେଲା ପରେ ନା, ମୁଁ କଳା ହୁଏ ଯାହା ହୁଏ, ମୋ ମା ମତେ କ'ଣ କରେ କହନି, କଳା ଟିକା ନଗେ। କାହିଁକି ମୋ ପୁଅ ଭଳିଆ ସୁନ୍ଦର କେହି ନାହାନ୍ତି ଲୋ ଆପଣ ଦୁନିଆରେ।
ମା ସବୁ ମାଙ୍କ ପାଇଁ ତାଙ୍କ
ଫିର ତମେ କିଏ ଏବେ ମତେ କଳା କଳା କହିତେ ଯିବ?
କଳା ହେଇଥାଉ, କେମ୍ପା କୁଜା ଯାହା ହେଇଥାଉ ତାଙ୍କ ପାଇଁ।
ତମେ କିଏ? ତମେ କିଏ ମତେ କଳା କହିତେ ଯିବ?
ତମେ ଆହୁରି କେମ୍ପା ହେଇଯିବ ତମ ପାଟିଟା।
ହଁ, ଏ ମୋ ପାଟି, ତୋର ତ ଦାନ୍ତ, ତୋର ବା ଦାନ୍ତ ଥିଲାନି। ମା ଗୋଟେ କଥା, ମାଉନ ଦାନ୍ତ ଯୋଉ ନାହିଁ ନା ମଝିରେ, ତୁମି ଦାନ୍ତଟା ତାର ହଳଦିଆ ରହି ଉଠୁଛି, ଭଲ ଉଠୁନି। ଆଉ ଦିଟା ବାପା କାଠ ଚିରୁଥାନ୍ତି, ଏଇ ଆମର ଏଇ କୋଣରେ ଥିଲା ଗଛ, କାଠ ଚିରୁଥାନ୍ତି, ଯାଇକି ମାମି ଭଳିଆ ଛୋଟିଆ ହେଲା, ଯାଇ ଠିଆ ହେଇଛି, ଆଉ ବାପା ଚିରି କାଠ ଖଣ୍ଡ ଆସି ତା ପିଟି ହେଇଛି।
ମୁଁ ଏଇନା କାଠ ଗୋଟେ ଦେଖିଦେଲି ଆଗାଡେ। ସେଇ କାଠ କୁଡାର ବାଜିକି ଆସି ଦାନ୍ତ ଦିଟା ଦାନ୍ତ ସାଙ୍ଗର ବଡ ହେଲା ଯାଏ, ଷଷ୍ଠ ଶ୍ରେଣୀରେ ପଢିଲା ଯାଏ ବି ଉଠି ନଥିଲା।
ବାଜିଲା ବା, ବାଜିଲା ମାନେ ପୁରା ଧାଡି ଖସି ଧାଡି ଖସି ପଇଲା।
କେହି ଭାବିଥିଲେ ଉଠି ବୋଲି।
ବାପା ଭାଙ୍ଗିଦେଲେ, ବାପାଙ୍କର କିଛି ଦୋଷ ନାହିଁ, କିନ୍ତୁ ମା ଗାଳିଦେଲା ବାପାକୁ। ମା ମାନେ ଆଉ ଜେଜେମା, ବୁଢୀ ମା।
ହଁ, ମୁଁ ଛୋଟ ହେଇଥିଲି, ଦେଖିକି କାଠ ଚିରିବା କଥା ନା।
ହଁ, ତ ନ ଉଠାନ୍ତା କଣ ହେଲା?
ନ ଉଠାନ୍ତା ଦାନ୍ତ। ଲଗେଇଥାନ୍ତେ ପ୍ଲାଷ୍ଟିକ।
ହଁ, କଣ ହେଲା?
ସେଇପାଇଁ ଆମ ଗାଁରେ ଡାକନ୍ତି ଫାଙ୍ଗୁଳି।
ଆଉ ଗୋଟେ ନାଁ ଆପଣମାନେ ଜାଣି ନିଅନ୍ତୁ, ମାଉନର ନାଁ ହଉଛି ଫାଙ୍ଗୁଳି।
କିଏ ଡାକିବନି, ମେନକା ତା ବାପା ଯୋଉ।
ହଁ, ତମ ସେ ଯାହା ଦଉଛି ଦଉନ, କିନ୍ତୁ ଆମ ମାଉନକୁ ବହୁତ ବହୁତ ଗାଁର ବେଶୀ ଭଲ ପାଆନ୍ତି, କିନ୍ତୁ ମୋଠୁ କମ, ମୋଠୁ କମ।
କହୁଛି ରିମିନି କେମିତି ମାରନ୍ତି।
ଏ କିଏ ଜାଣେ?
କହିବୁନି।
ତମ ଭାଇକି ପଚାରୁନ।
ମୁଁ ଗୁରା, ମୋ ଭାଇ ଗୁରା।
ଆଉ ପଚାରୁଛୁ ପୁଣି କାହିଁକି? ଆମେ ସବୁ କଳା।
ତମ ଭାଇ ଗୁରା, ତମେ
ତମେ ତମକୁ ମୁଁ କହିନାହିଁ, ତମକୁ କହିବିନି।
ଆଚ୍ଛା।
ଯଦି କହିବି ଆଉ ଜଣେ ଅପୋଜିଟ୍ ଅଛି।
ଆଚ୍ଛା, ଦେଖନ୍ତୁ ଆପଣମାନେ କେମିତି ସ୍ୱାମୀକି ମାନେ ଇଏ କରୁଛନ୍ତି, ଅପମାନ କରୁଛନ୍ତି।
ଭାଇ, ଗୋଟେ ଆଇଛି ଗୋଟେ ନୂଆ ଜଣ, ଗୋଟେ ଆଇଡି ଝିଅଟାର, ପ୍ରିୟାଂଶୀ ବର୍ମା ଆଇଡି ଆଇନେ ଫଲୋ ଆକ୍ସେପ୍ଟ କରିବନି।
କାହିଁକି?
ଆକ୍ସେପ୍ଟ କନେ ତମ ଇନଷ୍ଟା ଆଇଡି ହ୍ୟାକ୍ ହବ, ଫୋନ ବି ହେଇଯିବ। ତମ ଫ୍ରେଣ୍ଡ ଯିଏ ବି ଥିବେ, ସେମାନଙ୍କ ଭିତରୁ କେହି ଯଦି ଆକ୍ସେପ୍ଟ କଲେ ତାହେଲେ ବି ତମର ହବ।
ଭାଇ, ମୁଁ ଏଇଟା ଏଇ ଫଟୋଟା ଏମିତି ଅଛି ନା, ମୁଁ କେମିତି କରିଦେବି ଦେଖିବା।
ସେଟା ସମସ୍ତେ ସେୟାର କରାହଉଛି ପରା।
ତା ଗୁଳି ମାରିଦେବା କି? ସେ ସେମିତି କରିଥିଲେ ତା ଇନଷ୍ଟା ବାଲା ତା ଆଇଡି ହ୍ୟାକ୍ କରିସାରନ୍ତି ନା।
ଝିଅ।
ହଁ, ବେଳ ଖରାପ ହେଲେ ଭଗବାନଙ୍କୁ ଗଧ ପାଧ ମୁଣ୍ଡିଆ ପଡ଼ିଲା। ବେଳ ଖରାପ ନୁହେଁ, ବେଳ ଭଲ।
କାହିଁ କାମ କରୁଛ?
କାମ କରୁଛି, ମୋ ସ୍ତ୍ରୀ ଦେହ ଅସୁସ୍ଥ ଅଛି ତ ସେଥିପାଇଁ। ସେ ଭଉଣୀଟା ବି କେତେ କାମ କରିବ, ସେଥିପାଇଁ ଟିକେ ହେଲ୍ପ। ଆଜି ଗୋଟେ ଦିନ ମୋର ପୁରା କାମ। ଏ ହେଇ ସେ ତାର କାଟିଦେଲେ ହବ।
କାଟନି ଟୋଟାଲି।
ଲୋ, କହୁଥିଲି ସାଇଜ ହେଇନାହିଁ, ଦେଖିବା ବୁଲା।
ବୁଲୁ ହେଇନାହିଁ ପା ଦେଖ।
ଏଇଟା ସହିନ ଦେଖ।
ତୁ ବୁଲୁନୁ, ଦେଖୁନୁ।
କେମିତି ଦେଖିବି ମତେ?
ତୁ ତୋର ଅଇନାରେ ଦେଖୁନୁ। ହେଲା, ଏଇଟା ନ ହେଇନାହିଁ ସମାନ, ଟିକେ ସାଇଜ କରି କାଟିଦବ, ନହେଲେ ହବନି। ଦେଖ, କଥା ବୁଝୁନା ରେ, ମିଛ କଥା କହୁନି। ଦେଖ, ସିଷ୍ଟମଟା ଦେଖ ଟିକେ, ଏଇଟା ସମାନ କରି ନ କାଟିନେ ସେ ଭଲ ଦେଖ।
ଭାଇ, ଟିକେ।
ନା ନା, ତମେ ତାକୁ ଦିଅନି, ସେ କାଟିଦେବେ ମେଞ୍ଚେ। ଚୁଟି କାଟନି ଝିଅ, ଝିଅ ଛୁଆ ଚୁଟି କାଟନ୍ତିନି ହେଲା, କାଟନି ଝିଅ, କାଟନି। ରଖ। ତା ଚୁଟି ଝଡୁଥିନେ, କିଛି ହଉଥିନେ କାଟିଥାନ୍ତି।
ଝଡୁଛି ପରା।
ନା ନା, ଝଡୁ ନାହିଁ, ମୋର ଝଡୁଛି ଯୋଉଦିନ ତମେ ସେଇଦିନ ଝଡୁଛ। ଲୋକ।
ଏତିକି।
ମାଉନା, ମୁଁ ଦେଖ ତତେ।
No, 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 no.
ମୁଁ କିନ୍ତୁ କହିବି, ଆପଣମାନେ କହିବେ ପ୍ରୀତମ ଭାଇ ଚୁଟିଟା କାଟିକି କେମିତି। ତ ଭାଇ ଉପରେ ଭରସା ଅଛି ନା? ତ ଭାଇ ଉପରେ ତୋର ଭରସା ଅଛି ନା ନାହିଁ? ଯଥେଷ୍ଟ ଭରସା ରଖ, ତାହେଲେ ତୁ ଟିକେ ମୁଁ କାଟିଦେବି।
ଭାଇ, ଏତେ ନୁହେଁ, ଶୁଭୁଛି ଜୋରେ।
ହେଲା, ଜୋରେ ଶୁଭିବ ତ, ଶୁଭିବ ଦେଇ କଣ ହବ? ମୁଁ ପୁରା ତ ଟି ସାର୍ଟ ଗୋଟେ ଧଳା ଗାର, ସେ ଧଳା ଗାର ସିଧାରେ ମୁଁ କାଟିଦେବି ହେଲା।
ବାସ୍।
ରହିଥା ଟିକେ ଟିକେ ରହ, ଆଉ ଟିକେ ଟିକେ ଅଛି ଏଇଟା।
ହେଇ, ସେଟା ବେଶ ଯାଇଛି।
ଏଇ ସେଇଟା ନା?
ସାଇଜ ସାଇଜ କରୁ କରୁ।
ନା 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 ମାଉନ।
ଯିବ ରୁହ, ମନା କରୁଛି କାଟନି।
କାଟିଦଉ, କାହିଁକି କହନି, ତା ଅତି ତା ଶୋଇକି ଉଠେଇଦେଲେ ପାଗଳି ଭଳିଆ ଦେଖାଯାଉଛି ଉଠିଗଲା ବେଳକୁ। ସେ ପାଗଳି। ଏଇଟା କି ସମାନ ହେଲା?
କୋଉଠି ହେଇଯିବ, ବେଶ ଯାଇଛି କୋଉଠି?
କୋଉଠି ବେଶ ହେଇଛି? ହେଲେ ଏଇଟା
ନା ନା ନା, ସମାନ ହେଇଥାଉ ଥାଉ।
ନା, ଏଇଟା ମାନେ ଉପରକୁ ଆସିନି ନା, ସେଇଟା ଉକୁଣି ଫୁକୁଣି ହେଇଯାଇଛନ୍ତି ବେଶିକା। ତାକୁ ସେଇ ହିସାବରେ ଟିକେ ଚୂଳ ପତଳା ରଖିଲେ ଉକୁଣି କମିବେ।
ସୁଦୁ ବେଶାଇ ସୁଦୁ ସାଇଜ ହେଲାନି।
ଥାଉ, ମତେ ଥାଉ।
ମାଉନା, ତୁ ତ ଭାଇ ଉପରେ ଭରସା ଅଛି ନା, ରହ। ସେ କହିଥିଲା ବୋଲି ତୋ ବେସାଇଡ।
ସାଇଡ ବେସାଇଡ ଯାଇଛି।
କୋଉଠି ବେସାଇଡ ଦେଖିନି?
ଅଛି।
କୋଉଠି ବେସାଇଡ ହେଲା ଦେଖୁନୁ ମତେ। ମନ ଦେଖ ଦେଖ, ଅନା ଏଇଠି, ଅନା ଏଇଠି ଅନା। ଆଉ ଟିକେ ଦଉଛି, ଟିକେ ଦେଖ, ସମାନ କରିଦବ।
ଥାଉ। ମନ ଲଗେଇକି।
ନା, ଏବେ ଦେଖୁନୁ, ଏବେ ଦେଖ, ଏବେ ଦେଖ, ମନ ଦେଖ, ଛାଡ଼ିଦେନି।
ଏତିକି।
ଛାଡ଼ ଏବେ, ଛାଡ଼, ବାସ୍। ହଁ, ଆଉ କଣ ତୁ ଆଉ କଣ?
ଏତିକି ଥାଉ, ଏତିକି।
ଏଟା ଭଲ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ଭଲ ଦେଖାଯାଉ ନା? ଅବଶ୍ୟ ମୁଁ କାଟି ଭାବୁଥିଲି ତୋତେ ନଣ୍ଡା କରିଦେଇଥାନ୍ତି, ତାହେଲେ ଠିକ ହେଇଥାନ୍ତା।
ଚୁଟି ହବା ପାଇଁ କେତେ
କାମ ସରିଲା ନା ତୋର? ତାହେଲେ ଏଇ ଚୂଳ ରଖିଦେ, ମୋର ଫେରିବାଲା ଦେଇଦବୁ, ସେ ଜାଣିପାରିବେ।
ଏତିକି ହେଇଗଲା ଭାଇ।
ହଁ ହଁ, ଭଲ ଯାଇଛି ରେ। କଣ ନା, ଚୂଳ ବଢିଯିବ ସାଙ୍ଗେ ସାଙ୍ଗେ, ସେ କଥା କିଛି ନାହିଁ। ତୋର ଗୋଟେ ସାଇଡ୍ ଲେଖା ହେଲା।
ସାଇଡ ମୁଁ
ସାଇଡ୍ ଛୁଆଟା ଚୂଳ ଫୂଳ ସାଇଡ୍ କରି ରଖିବା କଥା, ବୁଝିଲ ନା? ଆମେ ଜିମ୍ କାପଡ଼ା ଫାପଡ଼ା କରିଦେନି, ଚଳିବ କିଛି।
ଚୁଟି ବଢିବ କେତେ ଜାଣିଛୁ ନା କଷ୍ଟ।
ଆଉ ଫେର କହୁଲୁ କିନ୍ତୁ ସିଏ ତ ମନା କଲେ ତ ହଉ କାଟ କାଟ ଭାରି ମାମୁଁ ତାକୁ କହୁଲୁ।
ହେଲା, ଏତିକି ନା, ମୁଁ କହିଲି ଖାଲି ଟିକେ ସାଇଡ।
ଟିକେ ସାଇଡ୍ ହବନି, ସେ ପୁରା ପରଫେକ୍ଟ କାଟିଦବ। ମୁଁ ତ ଭାବୁଥିଲି ଏଇ ଖାଲି ହିପି ତ ରଖି କାଟି ଦେଇଥାନ୍ତି, ବୁଝିଲ ନା? ଖାଲି ଆଉ କିଛି, ଖାଲି ଏଇଟା କ୍ଲିପ୍ଟା ମାରିଥାନ୍ତୁ, ବାସ୍ ଯାଇଥାନ୍ତୁ, ଯେମିତି ସ୍କୁଲ ଯାଉ, ବୁଝିଲୁ? ଦେଖିଆ ଏବେ ଦେନ୍ ଡଟଟା ବାନ୍ଧି।
ଏତିକି ଏତିକି ଚୁଟି।
ଏତିକି ଚୁଟି କାଟିଦେଲେ ମତେ ଦବୁ ମଟର ଏତିକି ଦବୁ। ସେ ଲୋକଟା ହେଇଛି ଗୋଟେ ଜର ଇଏ କରିଦେ, ଗୁଳେ ମୁଳେ ଦେ, ଜାଣିପାରିବି ଅରୁଆ ଚୁଟି କି ଚୁଟି। କହିବେ ଛୋଟିଆ ଛୋଟିଆ ଚୁଟି କାଟିକି ଦେଇଛି। ଏଇ ସମୟ ଆସିଲା କ'ଣ ନା, ସବୁ ପୁରା ଗାଁ ଗହଳି ପୁରା ଶୁଖିଲା ଶୁଖିଲା ସଫା, ପୁରା ଏକଦମ ସଫାସୁତୁରା ଦେଖାଯିବ। ଆଉ ଟିକେ ବାତ୍ୟା ହେଇଯାଇଛି ବୋଲି ନା ଟିକେ ଅସନା ଟାଇପ୍ର ଦେଖାଯାଉଛି। ଏ ଯେଉଁ ଗଛପତ୍ର ଭାଙ୍ଗି ପଡ଼ିଛି, ବଟ୍ ଏଇ ଟାଇମ୍ରେ କିନ୍ତୁ ପୁରା ସବୁ ସଫାସୁତୁରା, ପୁରା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ରାସ୍ତା ପାଖରେ ସବୁ ପୁରା ସଫାସୁତୁରା, କାହିଁକିନା ବର୍ଷାଟା ପ୍ରାୟତଃ ବହୁତ କମ୍ ହୁଏ ଏଇ ଟାଇମ୍ରେ ନା, ସେଥିପାଇଁ ସଫାସୁତୁରା। ଆଉ ସବୁ ଘର ଛିନଛତ୍ର ହେଇକି ପଡ଼ିଛି। ଆଉ ବାତ୍ୟାର ଇଏ ଦୁଃଖ ଯାଇନାହିଁ ଏତେବେଳେ ଯାଏଁ ପ୍ରାୟତଃ ଲୋକଙ୍କର। ଆଉ ଆମର ଏ ଲୋକଙ୍କର ଏ ବାତ୍ୟାର ଦୁଃଖ ଯାଇନାହିଁ। ଦେଖନ୍ତୁ, ବାତ୍ୟାର ନୁହେଁ, ଶୋଇଲେ ନୁହେଁ, ଦ୍ୱିପହର ସୁଦେ ଉଠିକି ଯାହା କାମ ରହୁଛି, ବାସି କାମ, ବାସି କାମ ନୁହେଁ, ମାନେ ସନ୍ଧ୍ୟାବେଳର କାମ, ସେସବୁ କାମ କରୁଛନ୍ତି। ଆଉ ତମେ ତ ଏତେ ନହଲେ ତମ ଓଢ଼ଣା ଫୋଢ଼ଣା ତ ଇଏ ହେଉଥିବ, ମାନେ ପାଣି ହେଉଥିବ। କଥାଟା ତ ଛେପ ପକେଇଲା ଲାଗିଲା। କ'ଣ କୋଉଠି କଳା ଅଛି? ଓହୋ।
କଳା ରଙ୍ଗ ଭଲ ହେଲା, ସେତିକି ଲାଗି ରହୁ, ନଜର ଲାଗିବନି, କଢ଼ାରେ ନଜର ଲାଗିବନି। ଆରେ ସେ ଛାଡ଼ିବନି ତାକୁ, ମାନେ ବସିକି ଚଉକଡ଼ା ମାରିକି ବସିକି ଘଷି ତାପରେ ଛାଡ଼ିବ।
କି ଛଡ଼େଇଲାଣି, କେତେ କଳା ହେଇଯାଇଛି।
ବାସନ ଭଣ୍ଡା। ଏଇ ତ ଓଡ଼ିଆ ବୋଉଙ୍କର ନୀତିଦିନର ମାନେ କାର୍ଯ୍ୟ ଆଉ କ'ଣ ନା କ'ଣ? ଓଡ଼ିଆ ଝିଅଙ୍କର ତ ଏଇ ତ କାମ ଆଉ। କ'ଣ କେତେ ସୁନ୍ଦର ହେଇଯାଉଛି ନା? ହଁ, କିଏ କହିବେ ଭାଇମାନେ, କହିବେ ଆପଣମାନେ କେମିତି ହେଇଛି। ପ୍ରିତମ ଭାଇ ଚୁଟିଟା ତାର କାଟିଛି, କେମିତି ହେଇଛି? ପୁରା ଏକଦମ ମସ୍ତ ଏକଦମ। ଚୁଟି କାଟିଦେନି ବୋଲି ପୁରା ସାମ୍ପୁ ଆଣିଦେ ଯିବାକୁ ପଡ଼ିଲା ମୋତେ। କ'ଣ କରିବା ଆଉ? ଏତେବେଳକୁ ଫୁଲ ଫୁଟିଯାଏ, ଗୁଲାପି ଫୁଲ ଏ କଢ଼ ବାହାରୁଛି ଯେ ପବନ ଦେଲା ପରେ ସବୁ ଗଛ ମଉଳି ପଡ଼ିବ ଏମିତି ନୁହଁ? ଏ ବାଇଗଣ ଗଛ ଏତେ କ'ଣ ମଉଳି ପଡ଼ିଛି, ପୁରା ପଦା ପଡ଼ିଛି ସବୁ କଦଳୀ ଗଛ। ତମର ଆଉ ପଡ଼ିବନି ଛଅ, ଏ ଗୋଟେ ରହିବ।
ଗୋଟିକିଆ ଦାନା।
ଦୁଇ।
ଏଇଥିରେ ପଡ଼ିବ ଛଅ।
ଧାଉଁଛି ଧାଉଁଛି ତ ପଛାଡୁ ଏଇ ବାହାରି।
ଓ ଓ ଓ, ହଁ ହଁ ହଁ।
ଓ ଏଇ।
ଏମିତି ବସି ବସି ପଳାନ୍ତା।
ଛଅ ଗୋଟେ, ଛଅ ଗୋଟେ। ହଁ, ଲଗେଇବା ପଛା ଲଗଉନୁ, ମୁଁ ତ ଅଛି ସେଠି ଆଉ।
ଦି ଆଡେ ଚାପି ଦବା, ଦି ଆଡେ ଚାପି ଦବା।
ନା, କିଛି ଗୋଟେ ଗଲା।
ଘର ଆଡେ ଆସ, ଦୁଇ।
ଏବେ ତ ଖତମ।
ଏବେ ଚାଲିଲା ଦେଖ। ଆଉ ପଛାଡ଼େ ଦାନା ନାହିଁ ନା ମୋଟର, ତମେ ଆସ୍ତେ ଆସ୍ତେ ଆସ୍ତେ, ତମକୁ କିଏ ପାରେ କିଏ ଦାନା ନାହିଁ। ଆସ୍ତେ ଆସ୍ତେ ତମେ ଯାହା ପଡ଼େ ସିଙ୍ଗଲ ଚାଲିବ ଅଟୋମେଟିକ ଆଉ।
ହଁ, ଏଇ ତ ବାହାରିଲା।
ବାହାର କାଟିଛି କାଟିଛି, ବାह ବାହ ବାହ, ହରେ କୃଷ୍ଣ। କେହି କାହାର ନୁହନ୍ତି ନା ନଣନ୍ଦ ଭାଉଜର ନା ଭାଉଜ ନଣନ୍ଦର, ସବୁ ଖେଳର। ହଁ, ବୁଝିଲ ନା? ସବୁ କିଛି fair and love and war. ଏଇଟା ଗୋଟେ ଏକ ପ୍ରକାର ଯୁଦ୍ଧ ଭଳିଆ ହେଲା।
ମୁଁ ତିନିଟା 50 ଖାଲି ଗୋଟେ।
ସେ ଗୋଟେ ତ କାମ କରିଦବ।
ଏଇ ଛଅ। ଏଇଟା ନେଇକି ହେଟା କାଇଁ ନେଇକି?
ଏଟା କାହିଁକି ଆଣିନି?
କହୁଛି ହେଟା ନେଇକି ଯା। ଦୁଇରେ ପଚୁଛି, ଦୁଇରେ ଯାଉଛି।
କାଇଁ କାଇଁ?
ତିନି କାଟିଛି।
ନା, ତିନିଟା।
ସେଇଟା ଚଲଉନୁ, ପଛାଡ଼େ କେହି ଜାଣି ନାହାନ୍ତି। ସେ କଣ ମାଉନ ପଛାଡ଼େ ଚଲଉନୁ ଚଲାଟା ମାନେ ସର୍ଟ ପକେଇ ନେଇ ଏକାଥରେ ସେଇଠି ଥାଉ।
ମୁଁ ନେଇ ପଳେଇଲିଣି।
ସମସ୍ତେ ପୁଣି ଗଭୀର ଚିନ୍ତାରେ ଅଛନ୍ତି, ବିଶେଷ କରି ମନ ଦୁଃଖ। ମାଉନ ତା ମୁହଁଟା ଦେଖି ଆପଣ ଜାଣିପାରୁଥିବେ, ରାଗି ପୁରା ଖୋପା ହେଇଛି, ପୁରା ଏକ୍ସାଇଟେଡ୍ ଅଛି।
ଏଇଠୁ ପୁରା କାଟିଦେଲା ମତେ।
ପାଚିଲା ଧାନଟା କାଟି ଦେଇଛନ୍ତି, ଛଅ ପଡୁନାହିଁ ପମିଙ୍କର।
ମୁଁ କହିଦେଲି ନିଜେ।
ବହୁତ ହନ୍ତସନ୍ତ ହଉଛନ୍ତି, କଣ କରିବା?
ଏଇ ଗୋଟେ
ବିଚରା ଏତେ ସମୟର ଅପେକ୍ଷା।
ପଳେଇନି ହେଲା, ପଳେଇନି।
ଗୋଟେ ଦାନା।
ନା, ମୁଁ ଏଇଠି ବସେଇ ଦିଏ ଗୋଟେ।
କୋଉଠି ବସିବ?
ତୋର ତ ଦାନ ନାହିଁ, ଗୋଟେ କଟା ଖାନି ଯାଇ ବସିବୁ।
ଗୋଟେ ବସେଇବି। ଏ ପଣ୍ଡା ପା ଅଛି ଗୋଟେ।
ଫେର କଟା ଖାଇବ। ଦୁଇ ଦୁଇ।
ସେଇ ଦୁଇଟା।
ସେଇ ମଣ୍ଟୁ ଦୁଇ। ଏ ରିଙ୍ଗା ରିଙ୍ଗା।
ନାଇସ୍।
ତ ଏବେ ଦେଖିପାରୁଥିବେ, ଏଇକ୍ଷଣି ହୁଏତ ଖେଳଟା ଯୁଦ୍ଧରେ ପରିଣତ ହେଇପାରେ।
ଉଡି।
ମୁଁ ବାଜି ଖାଇବି।
ଚାର ଷ୍ଟାଣ୍ଡ ବସେ।
ମୁଁ ପକ୍କା, ମୁଁ ଦେଇପାରିବି।
ନା, ତମ ଆରେ ତୋର ପଇସା ସେ ଗୋଟେ ଦାନ ଦେବେ ପଚିବ, ଦେଖ ଲାଷ୍ଟ ଗଲା। ସେ ସବୁ ଗଲା ପରେ ତମେ ଦେଖ ଗୋଟେ ଦାନ ଖୋ।
ସୁନ୍ଦର ଦିଟା ଜଲ୍ଦି ହାଣିମି ତତେ, ହାଣିମି ତତେ ଭାଇ। ଘର ଆଡେ ଆସ, କେତେ କଟା ଖାଇଲେ ଗୋଟେ ନେଇଯିବେ ସାଙ୍ଗ।
ମାଉନଟା ହାରିବ ଜଣା ପଡୁଛି।
ମତେ ସବୁ ମିଶିକି କାଟିଦେଲେ।
ମିଶିକି କଣ କାଟିବ ତ ଯେଟା ଲାଇନ।
ପଇଲା କଟା ହେଲା। ହଁ, ଏକ ଏକ।
तेरे को जीता दिया।
हम जीत गया।
ମାଉନ ଏଇଠି ଛଅଟା ପଡିବ। ଏଇ ଏଇ କାଟି।
ଏଇ ହେ।
ଏଇଠି ଯଦି କଟାକଟି ହବ ତାହେଲେ ଠିକ ହବ। ଏଇ ଯିଏ ଜିତେ ହାରିବ ଜଣା ପଡିବ। ଏ ପଣ୍ଡା।
ଛଅ ଛଅ।
ରକେଟ କରିଦେ।
ହେଇ।
ପାଞ୍ଚ।
କଟା ଖାଇବ।
ହେଇଗଲା, ତମେ ଜିତିଗଲା।
ଗଲା ବେ ଗଲା।
ହଁ, ହରେ କୃଷ୍ଣ, ଏ ଦି ଜଣ ଖେଳ ଏବେ, ତାର ଗୋଟେ ତୋର ଗୋଟେ।
କଟା ହେଲା ମାନେ ଖେଳ ହେବ।
ସେଟା କି ନା?
ହଁ।
ରକେଟ ପଣ୍ଡା ଗୁଳି କରିଦେ, ପଣ୍ଡା ଗୁଳି କରିଦେ ମତେ। ମୁଁ ବା ଟିକି ପକଉଛି।
କାଇଁ ଏଟା ଚଲଉଥିଲୁ, ଏଟା ଚଲଉନୁ?
ଗୁଳି କରିଦେ, ଆଖି ବୁଜା।
କଟା ଖାଇବ ନା କଣ?
ଏ ରହ।
ର, ଉଡ଼ିଗଲା ବର୍ତ୍ତମାନ, ଉଡ଼ିଯିବ।
ଏଇଠି ମାନେ ଛଅ ପକା, ସେଟା ଚଲା।
ହଁ, ମୋ ହାତରେ ଅଛି ନା, ପକା।
ପକା, ହଁ ହଁ, ପାରି।
ଏବେ ଚାନ୍ସ ଅଛି। ଏ ମାନ କାଟିଛି।
ଏବେ ଗଲା।
ନା ନା, କାଟିନି।
ଆ ପୁଟ ପୁଟ ପୁଟ।
ନା।
ଓହୋ, ପାରିବନି। ଆଜ୍ଞା।
ତା ଅବସ୍ଥା ଢିଲା କରିଦେବାର। ଦାନା।
ନା ନା, ସେଇ ଦେଖ ମାଉନ, ସେଇଠି ତ ଜିତିଯିବୁ, ଟେନସନ ନାହିଁ। ସେଇଟା ଚଲା। ହଁ, ୟା ପରେ ତୁ ଚଲେଇବୁନି।
ୟା ପରେ? ଆମର ଛଅଟା।
ହଁ।
ଏ ଗଲା।
ଏଇଠି ମାଉନ।
କିଛି ହବନି, କିଛି ହବନି, କିଛି ହବନି।
ପ ପ ପ ପ।
ଏଇଠି ଛଅ ପଡ।
ବସିଯିବେ, ବସିଛି ଏଇ ମୋ ଜୀବନ ହବନି। ହଁ।
ହଁ, ଯା।
ଆଉ ହବନି କିଛି। ଗଲା, ପୁଟଟା ପକେଇଦେ ଆଉ।
ମାଉନ ଚାନ୍ସ ଅଛି, ଦେଖିଆ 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 ଦେଖିଆ।
କିନ୍ତୁ ମାନି।
ର ର, ସେ ପଛେ ତୋର।
ହେଇ ହେଇ, ଉଡ଼ିଗଲା।
କାଣ୍ଟା ପୁଟ ଦରକାର ମାଉନର।
ଏଇ ଲୋ, ତାଙ୍କ ଦି ଜଣ।
ଦେଖିଆ।
ହଉନି ବେ।
ଯାଇଛି।
ମାଉନ ପାଞ୍ଚ।
ଦି ଜଣ।
ଏଇ ତ ଦେଖିଆ।
ଦି ଜଣ।
ପୁଟ। ଏ ପୁରା ଏକଦମ 100 100ରେ
କାଟୁଥିଲା, କେତେ କାଟିଲା, ଲାଷ୍ଟ ହାରିଗଲା।
ହଁ, ଏବେ ସଇଲା, ମାଉନଟା ହାରିଗଲା ଆମର, ଦେଖିପାରୁଥିବେ ଆପଣ।
Once more.
ନା ନା, ଏଠି ମାଉନ ରୋଷେଇବାସ ହବ, ଏବେ ଥାଉ, ୱାନ୍ସ ମୋର।
ତମ ମୋବାଇଲ ଛାଡ଼ିବୁ, ଆପଣ ଦେଇଦେଇ ଆସିବେ।
ହଁ, ଦେଖ ଚାଲ।
Once more, once more.